ହ୍ୟାଲୋ ଫ୍ରେଣ୍ଡସ୍, ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ ଦେଖିଦେବା। ପ୍ରଥମ ଖବର, କେନ୍ଦ୍ର ସରକାର କରୁଛନ୍ତି ବଡ଼ ପ୍ରସ୍ତୁତି। ବେସରକାରୀ ହେଉ ବା ସରକାରୀ, ସମସ୍ତଙ୍କୁ ମିଳିବ ଉପହାର। ଅକ୍ଟୋବର 1ରୁ ଦେଶରେ ଲେବର କୋଡ୍ ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି। ଏହି ନିୟମ ଲାଗୁ ହେବା ମାତ୍ରେ କର୍ମଚାରୀଙ୍କ ଟେକ୍ ହୋମ୍ ସାଲାରୀ ଏବଂ ପିଏଫ୍ ଷ୍ଟ୍ରକ୍ଚର ବଦଳିଯିବ। ଏହି ପରିବର୍ତ୍ତନରେ କର୍ମଚାରୀଙ୍କ ନିଆଯାଉଥିବା ବେତନ କମିବା ଯେତେବେଳେ ଅର୍ଥ ପ୍ରୋଭିଡେଣ୍ଟ ପାଣ୍ଠି ଅର୍ଥାତ୍ ପିଏଫ୍ ଜମା ହେବ ଅଧିକ ହେବ। ପ୍ରକୃତରେ କେନ୍ଦ୍ର ସରକାର ଚାରୋଟି ଶ୍ରମ ଆଇନକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ଏହା ପୂର୍ବରୁ ଜୁଲାଇ 1ରୁ ଶ୍ରମ ସଂହିତା ନିୟମ ଲାଗୁ କରିବାକୁ ଯୋଜନା ଥିଲା, କିନ୍ତୁ ରାଜ୍ୟ ସରକାର ପ୍ରସ୍ତୁତ ନଥିଲେ। ଏହି ଚାରିଟି ସଂକେତ ଅଧୀନରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଗୁଡ଼ିକୁ ଏହି ନିୟମଗୁଡ଼ିକୁ ଅବଗତ କରାଇବାକୁ ପଡ଼ିବ। କେବଳ ଏତେବେଳେ ସମ୍ପୃକ୍ତ ରାଜ୍ୟଗୁଡ଼ିକ ଏହି ନିୟମଗୁଡ଼ିକୁ ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥାନ ଆପ୍। ଏଣିକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ଉପସ୍ଥାନକୁ କଡ଼ାକଡ଼ି କରାଯିବ। ସବୁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନ ବିଭାଗ ସଂଗ୍ରହ କରାଯିବ। କେତେବେଳେ କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାର୍ଥୀ ବିଦ୍ୟାଳୟରେ ଆସୁଛନ୍ତି ଏବଂ କେତେବେଳେ ଘରକୁ ଫେରୁଛନ୍ତି, ତାର ସବିଶେଷ ତଥ୍ୟ ରଖିବ ବିଭାଗ। ପାଞ୍ଚଟି ଅନ୍ତର୍ଗତ ବିଭାଗ ପକ୍ଷରୁ ନୂଆ ଆପ୍ ବିକଶିତ କରାଯାଇଥିବା ବେଳେ ଏହାର ନାମ ଷ୍ଟୁଡେଣ୍ଟ ଆଟେଣ୍ଡାଣ୍ଟ ଆପ୍ ରଖାଯାଇଛି। ଖୁବ୍ ଶୀଘ୍ର ଏହି ଆପ୍ ଲୋକାର୍ପଣ ହେବା ସହ ଉପସ୍ଥାନ ପଡ଼ିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପେନ୍ସନଭୋଗୀମାନେ ମାସିକ ପରିବାର ପେନ୍ସନ ଭାବରେ ପାଇବେ 1,25,000 ଟଙ୍କା। ପେନ୍ସନ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଅଂଶୀଦାର ହୋଇଥିବା ବିବରଣୀ କେନ୍ଦ୍ର ଅନୁଯାୟୀ ସରକାରୀ ପରିବାର ପେନ୍ସନଭୋଗୀମାନେ ମାସିକ ପରିବାର ପେନ୍ସନ ଭାବରେ 1,25,000 ଟଙ୍କା। ପରବର୍ତ୍ତୀ ଖବର, ସକ୍ରିୟ ରହିଛି ଲଘୁଚାପ। ଆଜି 14ଟି ଜିଲ୍ଲାରେ ସାବଧାନ, ପ୍ରବଳ ବର୍ଷିବ। ବାଂଲାଦେଶ ଉପକୂଳ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଏହି ଲଘୁଚାପ କ୍ଷେତ୍ରରେ ପ୍ରଭାବରେ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ ହେବାକୁ ଥିବା ବର୍ଷାର ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମି ରହିବା ସହ ଗମନାଗମନରେ ଅନେକ ଅସୁବିଧା ସୃଷ୍ଟି ହୋଇପାରେ ବୋଲି ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଦୃଷ୍ଟିକୁ ରଖି ଆଜିଠାରୁ ଅଗଷ୍ଟ 1 ଯାଏଁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍କୁ 5 ବର୍ଷରେ ପାଆନ୍ତୁ 7 ଲକ୍ଷ। ପୋଷ୍ଟ ଅଫିସର ଯୋଜନାକୁ ଲୋକମାନେ ବିଶ୍ୱାସଯୋଗ୍ୟ ମନେ କରନ୍ତି। ଏମିତିରେ ଯଦି ଆପଣ ଲମ୍ବା ସମୟ ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତ ଏହାର ଟାଇମ୍ ଡିପୋଜିଟ୍ ସ୍କିମ୍ ଆପଣଙ୍କୁ ଲାଭଜନକ ହୋଇପାରେ। ଏହି ସ୍କିମ୍ରେ ଆପଣ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ବର୍ତ୍ତମାନ ଏଥିରେ 6.7% ପ୍ରତିବର୍ଷ ହାରରେ ସୁଧ ଦିଆଯାଉଛି। ପୋଷ୍ଟ ଅଫିସର ଏହି ସ୍କିମ୍ରେ ଆପଣଙ୍କୁ ବ୍ୟାଙ୍କ ଏଫ୍ଡି ଠାରୁ ମଧ୍ୟ ଅଧିକ ସୁଧ ମିଳିଥାଏ। ଏଥିପାଇଁ 1000 ଟଙ୍କା ସର୍ବନିମ୍ନ ରାଶିରେ ଆକାଉଣ୍ଟ ଖୋଲାଯାଇପାରିବ, ଯେତେବେଳେ କି ସର୍ବାଧିକ ରାଶିର କୌଣସି ସୀମା ନାହିଁ। ଏହି ସ୍କିମ୍ରେ 100% ନିବେଶ ଉପରେ ସୁରକ୍ଷାର ଗ୍ୟାରେଣ୍ଟି ମଧ୍ୟ ମିଳିଥାଏ। ଏହି ଆକାଉଣ୍ଟ ସିଙ୍ଗଲ ବା ଜଏଣ୍ଟ ଉଭୟ ଭାବରେ ଖୋଲାଯାଇପାରିବ। ପିଲାଙ୍କ ନାମରେ ଆକାଉଣ୍ଟ ଖୋଲିବାକୁ ହେଲେ ଅଭିଭାବକଙ୍କୁ ଗାର୍ଡିଆନ ଭାବେ ରହିବାକୁ ପଡ଼ିବ।